ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବର୍ଷା ଲାଗି ରହିଥିବା ବେଳେ ପଶ୍ଚିମ ମିଆଁମାର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ହୋଇଛି ଘୂର୍ଣ୍ଣିବଳୟ। ଆଜି ଏହା ଲଘୁଚାପର ରୂପ ନେବା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ଭିତରେ ଏହା ଆହୁରି ଘନୀଭୂତ ହୋଇପାରେ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିପାରେ। ପ୍ରଭାବରେ ଆଜି 14ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ଢେଙ୍କାନାଳ ଓ କନ୍ଧମାଳ, କଳାହାଣ୍ଡି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। 14 ତାରିଖରେ 16ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା। 4 ତାରିଖରେ ତେବେ 4ଟି ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଦକ୍ଷିଣ ଆଭ୍ୟନ୍ତରୀଣ ସହ ଗଜପତି ଓ ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷିପାରେ। ବର୍ଷା ସମୟରେ ସମୁଦ୍ର ତଟବର୍ତ୍ତୀ ଜିଲ୍ଲାରେ 45ରୁ 55 କିଲୋମିଟର ବେଗରେ ପବନ ବହିବାକୁ ଥିବାବେଳେ ସମୟ ସମୟରେ 65 କିଲୋମିଟର ବି ହୋଇପାରେ ଘଣ୍ଟା ପ୍ରତି ପବନର ବେଗ। ସମୁଦ୍ର ଅଶାନ୍ତ ରହିବା ସହ 4 ମିଟର ପର୍ଯ୍ୟନ୍ତ ଉଚ୍ଚ ଜୁଆର ସୃଷ୍ଟି ହୋଇପାରେ। ତେଣୁ ମତ୍ସ୍ୟଜୀବୀମାନେ 15 ତାରିଖ ଯାଏ ସମୁଦ୍ର ନ ଯିବାକୁ ସତର୍କ କରାଯାଇଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଶେଷଜ୍ଞ ଫୋନ୍ ଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ଯାହା ଆକଳନ କରାଯାଉଥିଲା, ଯୋଉ ଲଘୁଚାପ ସମ୍ଭାବନା ରହିଛି, ତାର କେତେ ଦୂର ଦେଖୁଛନ୍ତି, କେତେ ସଠିକ ହେବ ଏହାର ଅନୁମାନ ଏବଂ କେତେ ବର୍ଷା ହେଇପାରେ?
ନମସ୍କାର। ବର୍ତ୍ତମାନ ଯୋଉ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛି, ତା ପ୍ରଭାବରେ ଆଜିଠୁ ବର୍ଷା ଆରମ୍ଭ ହେଇଛି। ଆଜି ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଏବେ ବହୁତ ହେଭି ରେନଫଲ ହଉଛି ଆଉ ଧୀରେ ଧୀରେ ସେଇଟା ଆମର ଅନ୍ୟ ଡିଷ୍ଟ୍ରିକ୍ଟକୁ ପ୍ରୋପାଗେଟ କରିବ। ଆଜି ଲାଗୁଛି ଆମର ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ନୟାଗଡ଼, ଇଏ ହେଲା ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ହେଭି ରେନଫଲ ପାଇବାର ସମ୍ଭାବନା ରହୁଛି ନେକ୍ସଟ 12 ଘଣ୍ଟାରୁ 24 ଘଣ୍ଟା ଭିତରେ। ତା ଛଡା ଆମର ଉତ୍ତର ଓଡ଼ିଶାରେ ବି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଏମାନେ ବି ଲାଇଟ୍ ଟୁ ମଡରେଟ ରେନଫଲ ପାଇବେ। ଆଉ ପଶ୍ଚିମ ଓଡ଼ିଶାର ଡିଷ୍ଟ୍ରିକ୍ଟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଇଏ ବି ଲାଇଟ୍ ଟୁ ମଡରେଟ ରେନଫଲ ପାଇବେ। କିନ୍ତୁ ଆଜି ସନ୍ଧ୍ୟା ପରେ, ଆଫ୍ଟରନୁନ ପରେ ପରେ ସେ ରେନର ଯୋଉ ମାତ୍ରାଟା ସେ ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟକୁ ପ୍ରୋଗ୍ରେସ କରିବ, ଯାହାର ପ୍ରତିଫଳନରେ ଆପଣଙ୍କର ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ବୌଦ୍ଧ ଏମାନେ ସବୁ ହେଭି ରେନଫଲ ପାଇବାର ସମ୍ଭାବନା ରହୁଛି। ଆଉ ତାର ପ୍ରଭାବଟା ଆପଣଙ୍କର 15 ତାରିଖ ପର୍ଯ୍ୟନ୍ତ ରହିବ। ପର୍ଟିକୁଲାରଲି ଲାଗୁଛି ଯୋଉ ଆମର ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, କନ୍ଧମାଳ ଏଇ ଯୋଉ ଡିଷ୍ଟ୍ରିକ୍ଟ ରହୁଛନ୍ତି, ଲାଗୁଛି heavy to very heavy rainfall ପାଇବାର ସମ୍ଭାବନା ରହୁଛି ଅପ୍ ଟୁ 15 ତାରିଖ, ତାପରେ ରିଡ୍ୟୁସ ହେଇଯିବ।
ଆଜ୍ଞା, ତ 15 ତାରିଖ ପରେ ଆମେ କହିପାରିବା ଏଇ ଯୋଉ ଅଗଷ୍ଟ ମାସରେ ବର୍ଷା କମିଯିବ ନା ଆଗକୁ ମଧ୍ୟ ବର୍ଷା ରହିବ?
ନାଇଁ, ବର୍ଷା ରହିବ। ଅଗଷ୍ଟ ଏଣ୍ଡ ପର୍ଯ୍ୟନ୍ତ ବର୍ଷା ରହିବ। ଆପଣଙ୍କର ବର୍ତ୍ତମାନ ଆମର ପ୍ରଶାନ୍ତ ମହାସାଗର ବହୁତ ଆକ୍ଟିଭ କଣ୍ଡିସନ ଅଛି, ଯାହା ଫଳରେ କି ଆପଣଙ୍କର back to back cyclonic circulation ସବୁ ଟ୍ରାନ୍ସଫର ହଉଛି। ଯେମିତି ଆଜିକା ସିଷ୍ଟମ ପାଇଁ କି ଟ୍ରାନ୍ସଫର ହେଇକି 13 ତାରିଖ, ମାନେ ଆଜିଠୁ ଲଘୁଚାପ କ୍ଷେତ୍ର ଆରମ୍ଭ ହବ, ସେହିପରି ଲାଗୁଛି 17 ତାରିଖ ଦିନ ଗୋଟେ ସିଷ୍ଟମ ଟ୍ରାନ୍ସଫର ହବ, ତାର ଇମ୍ପାକ୍ଟଟା ରହିବ 17ରୁ 20, ଆଉ ଲାଗୁଛି ପିକ୍ ରେନଫଲ 18ରୁ 20। ତାପରେ ବି ଲାଗୁଛି 20 ତାରିଖ ଦିନ ଗୋଟେ ସିଷ୍ଟମ ଟ୍ରାନ୍ସଫର ହବ, ତାର ଇମ୍ପାକ୍ଟ 21ରୁ ନେଇକି 25 ତାରିଖ ପର୍ଯ୍ୟନ୍ତ ରହିବ। ଆଉ ବର୍ଷା ତାପରେ ବି କଣ୍ଟିନ୍ୟୁ କରିବ। କିନ୍ତୁ ଏବେ ଯୋଉ ନେକ୍ସଟ 48 ଘଣ୍ଟା ଆସୁଛି, ଲାଗୁଛି ସେଇଟା ଟିକେ ଇଣ୍ଟେନ୍ସ ସିଷ୍ଟମ, ବହୁତ ଭଲ ବର୍ଷା ଦବ, ଅତ୍ୟଧିକ ବି ବର୍ଷା ଦେଇପାରେ, ପର୍ଟିକୁଲାର ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟରେ ଆଉ ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟରେ। ତାପରେ କିନ୍ତୁ ଯୋଉ ରେନଫଲଟା ରହିବ 18ରୁ 20, ସିଏ ବି ଲାଇଟ୍ ଟୁ ମଡରେଟ ରେନଫଲ ଦବ। ଆଉ ତାପରେ ବି ଯୋଉ 21ରୁ 25 ରହିବ, ସିଏ ବି ଲାଇଟ୍ ଟୁ ମଡରେଟ ରେନଫଲ ଦବାର ସମ୍ଭାବନା ରହୁଛି। ତେଣୁ ଓଭରଅଲ ଆପଣ ଅଗଷ୍ଟ ପର୍ଯ୍ୟନ୍ତ ବର୍ଷା ପାଇବେ। ସେପ୍ଟେମ୍ବରରେ ବି ଲାଗୁଛି ବର୍ଷା କଣ୍ଟିନ୍ୟୁ କରିବ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ପାଣିପାଗ ସମ୍ପର୍କରେ ଆଲୋଚନା କରୁଥିଲେ। ଏପଟେ ଉପରମୁଣ୍ଡ ଅବବାହିକାରେ ପ୍ରବଳ ବର୍ଷା ପରେ ବଢ଼ିଲାଣି ମହାନଦୀର ଜଳସ୍ତର। ଏପର୍ଯ୍ୟନ୍ତ ହୀରାକୁଦ ଜଳଭଣ୍ଡାରର 20ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ବାମପଟ ସ୍ପିଲୱେର 13ଟି, ଡାହାଣପଟ ସ୍ପିଲୱେର 7ଟି ସ୍ଲୁଇସ୍ ଗେଟ୍ ଖୋଲିଛି। ଜଳଭଣ୍ଡାରର ଜଳପତନ ପ୍ରାୟ 616.73 ଘନଫୁଟ ରହିଛି। ପ୍ରତି ସେକେଣ୍ଡରେ 4,39,000 ଘନଫୁଟ ଜଳ ପ୍ରବେଶ କରୁଛି।
3,48,760 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ। 64ଟି ସ୍ଲୁଇସ୍ ଗେଟ୍, 34ଟି କ୍ରେଷ୍ଟ ଗେଟ୍ ମିଶାଇ 98ଟି ଗେଟ୍ ରହିଛି। ମହାନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ତଳିଆ ଅଞ୍ଚଳରେ ସତର୍କ ରହିବାକୁ ଲୋକଙ୍କୁ ସତର୍କ ସୂଚନା କରିଛନ୍ତି ଜିଲ୍ଲାପାଳ। ସେପଟେ କଟକ ମୁଣ୍ଡଳିରେ ପହଞ୍ଚିଲା ମହାନଦୀର ପ୍ରଥମ ବନ୍ୟା ଜଳ ଏବଂ ବନ୍ୟା ମହାନଦୀର ମୁଣ୍ଡଳି ବ୍ୟାରେଜ ଦେଇ 3,00,516 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଜୋବ୍ରା ଦେଇ 1,64,373 କ୍ୟୁସେକ୍ ଜଳ, ନରାଜ ଦେଇ କାଠଯୋଡ଼ିରେ 1,19,159 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବରମୂଳ ଦେଇ 3,18,750 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ହୀରାକୁଦର 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବା ବେଳେ ମହାନଦୀର ଜଳସ୍ତର ବୃଦ୍ଧି ପାଉଛି। ତେଣୁ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଆଗାମୀ ଦିନରେ ମଧ୍ୟ ବର୍ଷା ହେବାକୁ ଥିବା ବେଳେ ଜଳବନ୍ଦୀ ସମସ୍ୟାର ମୁକାବିଲା ପାଇଁ ସିଏମ୍ସି ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏପଟେ ହ୍ରାସ ପାଉଛି ବିଭିନ୍ନ ନଦୀର ଜଳସ୍ତର। ଗତକାଲି ଉପର ମୁଣ୍ଡରେ ବର୍ଷା ବନ୍ଦ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାର ତିନି ପ୍ରମୁଖ ନଦୀ ଜଳସ୍ତର ହ୍ରାସ ପାଇଛି। ସୁବର୍ଣ୍ଣରେଖା ନଦୀର ଜଳସ୍ତର ରାଜଘାଟରେ 4.89 ମିଟର, ବୁଢ଼ାବଳଙ୍ଗ ଜଳସ୍ତର ଏନ୍ଏଚ୍ 16ରେ 6.660ଠୁ କମ୍ ରହିଛି। ସେହିପରି ଜଳକା ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲେ ବି ଏହା ହ୍ରାସ ପାଇ 6 ମିଟର ପାଖାପାଖି ରହିଛି। ଏପଟେ ବୃଦ୍ଧି ପାଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବୈତରଣୀ ନଦୀର ଜଳସ୍ତର। ଏବେ ନଦୀର ଜଳସ୍ତର ରହିଛି 36.500 ମିଟର। ଏଠାରେ ବୈତରଣୀ ନଦୀର ସତର୍କ ସୂଚନା ରହିଛି 37.445 ମିଟର ଏବଂ ବିପଦ ସଂକେତ ହେଉଛି 38.360 ମିଟର। ଏଯାଏଁ ଏଠାରେ ନଦୀର ଜଳସ୍ତର ସତର୍କ ସୂଚନା ଛୁଇଁ ନାହିଁ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, କେନ୍ଦୁଝରରୁ ଅଭୟ ମହାପାତ୍ର ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସତ୍ୟଜିତ, ପ୍ରଥମେ ଜାଣିବାକୁ ଚାହିଁବି, ଜଳସ୍ତର କମୁଛି କାରଣ ଉପର ମୁଣ୍ଡରେ ବର୍ଷା କମିଛି, କିନ୍ତୁ 2 ଦିନ ଆଗକୁ ଲଗାଣ ବର୍ଷା ମଧ୍ୟ ରହୁଛି, କେମିତି ଦେଖୁଛନ୍ତି ସ୍ଥିତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ କଥା ଆପଣ କହିଲେ ଯେ ଯେହେତୁ ଆଗକୁ ବର୍ଷା ରହିଛି, ଇଏ ହିଁ ସବୁଠୁ ବଡ ଚିନ୍ତାର ବିଷୟ ହେଇଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଗତକାଲି ମଧ୍ୟ ଆମେ ଯୋଉ ସ୍ଥାନରେ ବର୍ତ୍ତମାନ ଅଛୁ, ଯୋଉ ଚିତ୍ର ମଧ୍ୟ ଗତକାଲି ଆମେ ଦେଖାଉଥିଲୁ, ଏଇ ସ୍ଥାନ ଗୁଡିକରେ ପାଖାପାଖି 1.5 ଫୁଟରୁ 2 ଫୁଟ ରାସ୍ତା, ଏଇ ଯୋଉ ମୁଖ୍ୟ ରାସ୍ତା ଉପରେ ଚାଲିଥିଲା ପାଣି। କିନ୍ତୁ ଆଜି ଦେଖନ୍ତୁ ଆପଣ, ଯଦି ବା ରାସ୍ତା ଉପରେ ବର୍ତ୍ତମାନ ବି ପାଣି ଅଛି, କିନ୍ତୁ ବର୍ତ୍ତମାନ ଏଠି କମିଲାଣି, ଲୋକେ ଯିବା ଆସିବା କରିପାରିଲେଣି ଏବଂ ବାଇକ ହଉ ବା ଚାଲିକି ହଉ, ଏମାନେ ଲୋକ ଯିବା ଆସିବା ଏଠି କରିପାରୁଛନ୍ତି। ତେଣୁ ମୋଟାମୋଟି କହିବା ଯେ ଜଳସ୍ତର ଯେହେତୁ ତିନି ଯାକ ନଦୀର କମୁଛି, ତେଣୁ ବର୍ତ୍ତମାନ ସ୍ଥିତି ସୁଧରିଛି। କିନ୍ତୁ ଯେହେତୁ ଆଗକୁ ବର୍ଷା ଅଛି, ଯୋଉ କଥା କହିଲେ ଯେ ପ୍ରକୃତରେ ଯୋଉ ବର୍ଷା ରହିଛି, ଲୋକେ ଆଗକୁ ହଇରାଣ ହେବାର ଗୋଟେ ଆଶଙ୍କା ଦେଖାଯାଉଛି। ସାଧାରଣତଃ ଜଳକା ଏବଂ ବୁଢାବଳଙ୍ଗ ନଦୀ କଥା କହିବା, କାରଣ ଏ ଦୁଇଟିର ନଦୀରେ ଜଳସ୍ତର ବର୍ତ୍ତମାନ ଗୋଟେ ପ୍ରକାର ଫୁଲ ହେଇ ରହିଛି ନଦୀ ଗୁଡିକରେ ଏବଂ ଜଳକା ବିପଦ ସଂକେତ ଉପରେ ରହିଛି। ଯଦି ବା ବର୍ତ୍ତମାନ ସୁଦ୍ଧା କୋଉଠି ଯୋଉ ବନ୍ୟା ପାଣି ନାହିଁ, କୋଉ ଅଞ୍ଚଳରେ ପଶି ନାହିଁ, କିନ୍ତୁ ତଥାପି ଯେହେତୁ ସେ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ପାଣି ଭରିକି ରହିଛି, ତେଣୁ ସେଠି ଯଦି ବର୍ଷା ଆଉ କିଛି ଉପରମୁଣ୍ଡାରେ ହୁଏ, ସାଧାରଣତଃ ରାସଗୋବିନ୍ଦପୁର, ଚିତ୍ରଡା ଏଇସବୁ ସ୍ଥାନରେ ଯଦି ବର୍ଷା ହେବ, ତାହେଲେ ଜଳକା ନଦୀର ଜଳସ୍ତର ଆହୁରି ବଢିବ ଏବଂ ଜଳକା ନଦୀର ଜଳସ୍ତର ଯଦି 6.5 ମିଟର ବା 7 ମିଟର ପାଖାପାଖି ପହଞ୍ଚେ, ତାହେଲେ ଅଞ୍ଚଳ ପାଇଁ ଗୋଟେ ବଡ ବିପଦ କହିପାରିବା। ସାଧାରଣତଃ ବସ୍ତା ଏବଂ ସଦର ବ୍ଲକର ବିଭିନ୍ନ ଅଞ୍ଚଳ ରହିଛି, ଯୋଉ ଅଞ୍ଚଳରେ ଲୋକେ ହଇରାଣ ହେବେ। ସେଭଳି ଯୋଉ ବୁଢାବଳଙ୍କ କଥା କହିବା, ବୁଢାବଳଙ୍କ ନଦୀ ଯଦି ବା ସତର୍କ ସଂକେତ ବର୍ତ୍ତମାନ ସୁଦ୍ଧା ଛୁଇଁ ନାହିଁ, ଏହାର ସତର୍କ ସଂକେତ ସୂଚନା ଯାହା ରହିଛି, ଏହା 7.45 ମିଟର ହଉଛି ସତର୍କ ସଂକେତ ଏବଂ ବିପଦ ହଉଛି 8.13 ମିଟର। ତେବେ ବର୍ତ୍ତମାନ ଜଳସ୍ତର ରହିଛି 6.5 ମିଟର ପାଖାପାଖି ଜଳସ୍ତର ରହିଛି ଏବଂ ଏଠି ଯଦି ବର୍ଷା ହୁଏ, ସାଧାରଣତଃ ଶିମିଳିପାଳ ଅବବାହିକା ଯୋଉ ରହୁଛି ମୟୂରଭଞ୍ଜ ଉପରମୁଣ୍ଡାରେ, ସେଠି ଯଦି ବର୍ଷା ହେବ ଏବଂ ବାଲେଶ୍ୱର ଯଦି ବର୍ଷା ହେବ, ତାହେଲେ ବୁଢାବଳଙ୍ଗ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବ ଏବଂ ବୁଢାବଳଙ୍ଗ ନଦୀର ଯଦି ଜଳସ୍ତର ବୃଦ୍ଧି ପାଇଲା, ସଦର ବ୍ଲକ ଏବଂ ବସ୍ତା ବ୍ଲକ, ରେମୁଣା ବ୍ଲକ ଇଏ ତିନୋଟି ବ୍ଲକର ପ୍ରଭାବିତ ହେବେ।
ପ୍ରଭାବିତ ହେଉଛି ଏବଂ ନଦୀର ଜଳସ୍ତର ବୃଦ୍ଧି ପାଇବ ଯଦି ବର୍ଷା ହୁଏ। ଫେରିବି ଆପଣଙ୍କ ପାଖକୁ ସତ୍ୟଜିତ। କେନ୍ଦୁଝରରେ ଅଭୟ ମହାପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ଅଭୟ, ବିପଦ ସଂକେତ ଯୋଉ ରହିଛି ବୈତରଣୀ ନଦୀର ତାଠୁ କମ ରହିଛି, ସତର୍କ ସୂଚନାଠୁ ମଧ୍ୟ ଜଳସ୍ତର କମ ରହିଛି। ଆଗାମୀ 2 ଦିନର ବର୍ଷା ପରେ କେମିତି ସ୍ଥିତି ହେଇପାରେ ଏବଂ ପ୍ରଶାସନିକ ସ୍ତରରେ ସହାୟତା କେମିତି ଦେଖୁଛନ୍ତି?
ସ୍ୱାତି, ଦେଖନ୍ତୁ, ଆମେ ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବୈତରଣୀ ନଦୀର ପାର୍ଶ୍ୱରେ ରହିଛୁ। ଦର୍ଶକମାନଙ୍କୁ ଆମେ ସିଧାସଳଖ ଏହାର ଚିତ୍ର ଦେଖେଇବା, କିଭଳି ଭାବରେ ନଦୀର ଜଳସ୍ତର ରହିଛି, ସ୍ଥିତି ରହିଛି। ବର୍ତ୍ତମାନ ଆନନ୍ଦପୁର ଠାରୁ ବୈତରଣୀ ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଯାହା ଦର୍ଶକମାନଙ୍କୁ ସୂଚନା ଦେଲେ, ବର୍ତ୍ତମାନ ନଦୀର ଜଳସ୍ତର 36.500 ମିଟର ରହିଛି ଏବଂ ଏଠାରେ ୱାର୍ଣ୍ଣିଂ ଲେଭେଲ 37.445 ମିଟର ଏବଂ ଡେଞ୍ଜର ଲେଭେଲ 38.360 ମିଟର ରହିଛି। ତ ଦର୍ଶକମାନଙ୍କୁ ସୂଚନା ଦେବା ଯେ ବର୍ତ୍ତମାନ ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଯାହା ଏହାର ଉପର ମୁଣ୍ଡ ଚମ୍ପୁଆ, ସୁଆମପାଟଣା ଏବଂ ଠାକୁରମୁଣ୍ଡାରେ ନିଶ୍ଚିତ ରୂପେ କିଛି ଅଧିକ ପରିମାଣରେ ବର୍ଷା ହେଇଯାଇଛି, ଯାହାଫଳରେ ନଦୀର ଜଳସ୍ତର ଆନନ୍ଦପୁରଠାରେ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଯଦିଓ ଏହା ସତର୍କ ସୂଚନା ଯାହା ରହିଛି ଆନନ୍ଦପୁରଠାରେ ବର୍ତ୍ତମାନ ସୁଦ୍ଧା ଛୁଇଁ ନାହିଁ। ତ ଯଦି ଏଇଭଳି ସ୍ଥିତି ଜାରି ରହେ ତ ଏବଂ ଯଦି ନଦୀର ଜଳସ୍ତର କିଛି ଏଭଳି ଭାବରେ ବୃଦ୍ଧି ପାଏ, ତ ଆଶା ରହିଛି ଯେ ନଦୀର ସତର୍କ ସଂକେତ ଅତି ଶୀଘ୍ର ଛୁଇଁବ ଏବଂ ବିପଦ ସଂକେତ ମଧ୍ୟ ଛୁଇଁବାର ସମ୍ଭାବନା ରହିଛି। କେନ୍ଦ୍ରୀୟ ଜଳ ଆୟୋଗର ଜଣେ କର୍ମଚାରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ସ୍ଥିତି ରହିଛି ବର୍ତ୍ତମାନ। ବର୍ତ୍ତମାନ କିଭଳି ସ୍ଥିତି ରହିଛି କହିପାରିବେ କି ଟିକେ?
ବର୍ତ୍ତମାନ ତ ଏବେ 36.500ରେ କନଷ୍ଟାଣ୍ଟ ରହିଛି ପାଣି। ଘଣ୍ଟା ପ୍ରତି ଯାହାହେଲେ ବି 20 cm ପ୍ରତି ବଢ଼ିବାରେ ଲାଗିଛି। ଯଦି ବି ବର୍ଷା ହୁଏ ଆଗକୁ ତ ୱାର୍ଣ୍ଣିଂ ଲେବୁଲ୍ ବି ଛୁଇଁପାରେ, ଡେଞ୍ଜର ଲେବୁଲ୍ ବି ଛୁଇଁପାରେ।
ସ୍ୱାତି, ଯାହା ସେ କହୁଥିଲେ ଯେ ବର୍ତ୍ତମାନ ଧୀରେ ଧୀରେ ଜଳ ସ୍ତର ବଢ଼ିବାରେ ଲାଗିଛି ଆନନ୍ଦପୁରଠାରେ ବର୍ତ୍ତମାନ ଜଳସ୍ତର। ତ ଏଭଳି ଯଦି ସ୍ଥିତି ରହେ ଆଗକୁ ତ ସତର୍କ ସଂକେତ ଅତି ଶୀଘ୍ର ଛୁଇଁବ ଏଠାରେ ବୈତରଣୀ ଜଳସ୍ତର ଏବଂ ବିପଦ ସଂକେତ ମଧ୍ୟ ଛୁଇଁବାର ସମ୍ଭାବନା ଅଛି। ତ ଏହାଦ୍ୱାରା ପ୍ରଭାବିତ ହେବେ, ବନ୍ୟା ଆସିଲେ ପ୍ରଭାବିତ ହେବେ ହାଟଡିହି ବ୍ଲକର ଅନେକ ପଞ୍ଚାୟତ। ତ ପୂର୍ବରୁ ଆମେ ଦେଖିଛେ ଯେ ଏଇ ବନ୍ୟା ଆସିଲେ ଏହି ବ୍ଲକର ଅନେକ ଅଞ୍ଚଳରେ ଜଳବନ୍ଦୀ ଲୋକମାନେ ଥାଆନ୍ତି ଏବଂ ତାଙ୍କର ରାସ୍ତାଘାଟରେ ପାଣି ଚାଲେ। ତ ଏଥିପାଇଁ ନିଶ୍ଚିତ ରୂପେ ପ୍ରଶାସନ ସଜାଗ ରହିଛି। ପୂର୍ବର ସ୍ଥିତି ଯେଉଁ ଅଛି ତାକୁ ନେଇ ସଜାଗ ରହିଛି। ଲୋକମାନଙ୍କୁ ସଚେତନ କରା, ସତର୍କ ସୂଚନା ଦିଆଯାଉଛି, ସଚେତନ ମଧ୍ୟ କରାଯାଇଛି। ତ ଦେଖାଯାଉ କିଭଳି ଭାବରେ ବୈତରଣୀ ଜଳସ୍ତର ବଢୁଛି ଏବଂ ଆଗକୁ ସ୍ଥିତି କିଭଳି ରହୁଛି।
ସ୍ଥିତି କିଭଳି ରହୁଛି ଆଗକୁ ଜଣାପଡ଼ିବ। ସତ୍ୟଜିତ, ଯାହା ଆପଣ କହୁଥିଲେ ଯୋଉ ଯୋଉ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହେବ, ପ୍ରଶାସନିକ ସ୍ତରରେ କେତେ ନଜର ରହିଛି?
ନିଶ୍ଚିତ ସାଥୀ, ଦେଖନ୍ତୁ, ପ୍ରଶାସନିକ ସ୍ତର କଥା ଯଦି କହିବା ଯେ ହାଇ ଆଲର୍ଟରେ ପ୍ରଶାସନ ରହିଛି। ସାଧାରଣତଃ ଯେ ଏଇ ଯୋଉ ଆଗାମୀ ବର୍ଷା ପାଇଁ ଆଜି ଯଦି କହିବା, ବର୍ତ୍ତମାନ ସୁଦ୍ଧା ଯଦି ବା ବର୍ଷା ହେଇନି ବା ମେଘୁଆ ପାଗ ଦେଖାଦେଇନି, ଖରା ଦେଖାଦେଇଛି, କିନ୍ତୁ ଯାହା ୱାର୍ଣ୍ଣିଂ ରହିଛି ପାଣିପାଗ ବିଭାଗର, ଆଜି 8:30, ସକାଳ 8:30ରୁ ଆସନ୍ତାକାଲି ସକାଳ 8:30 ମଧ୍ୟରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଭିତରେ ରହିଛି। ତେଣୁ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି ଏ ୱାର୍ଣ୍ଣିଂ, ସେଥିପାଇଁ ବର୍ଷା ହେବ। ଏବଂ ଯଦି ପ୍ରଶାସନ ପକ୍ଷରୁ କହିବା ଯେ ବର୍ଷା ଉପରେ ନଜର ରଖାଯାଇଛି, ସାଧାରଣତଃ ଜଳସେଚନ ବିଭାଗର ଗୋଟେ ବଡ ଦାୟିତ୍ୱ ରହିଛି ଯେ ନଦୀ ଗୁଡ଼ିକର ଯଦି କୋଉଠି ଦୁର୍ବଳ ବନ୍ଧ ଅଛି, କୋଉଠି ଘାଇ ସୃଷ୍ଟି ହେବାର ସମସ୍ୟା ଅଛି, ତାକୁ ଆଗେ ସମାଧାନ କରାଯିବ। ସେ ସବୁ ସ୍ଥାନକୁ ଗତକାଲି ସୁଦ୍ଧା ଯୋଉ ଯୋଉ ସ୍ଥାନ ଲାଗୁଥିଲା ଯେ କୌଣସି ପ୍ରକାର ବିପଦ ଆସିପାରେ ବା ବନ୍ଧ ଭାଙ୍ଗିପାରେ, ଏଭଳି ସମସ୍ୟା ଉପୁଜିପାରେ, ସେ ସ୍ଥାନ ଗୁଡ଼ିକୁ ବାଲି ବସ୍ତା ପକେଇ ଟେମ୍ପୋରାରୀ ବେସିସରେ ମରାମତି ପାଇଁ କୁହାଯାଇଥିଲା ଏବଂ ଏହାକୁ ଶେଷ କରାଯାଇଛି। ଏବଂ ଅନ୍ୟପଟରେ ଯୋଉମାନେ ଗ୍ରାଉଣ୍ଡ ଲେବୁଲର ଯୋଉ ଅଫିସର ମାନେ ରହୁଛନ୍ତି, ବିଡିଓ, ତହସିଲଦାର ବା ଆରଆଇ ବା ପଞ୍ଚାୟତ ଅଫିସର, ଏଇ ଯୋଉ ଅଫିସର ମାନଙ୍କୁ ସେମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି ଯେ ସେମାନେ ତାଙ୍କ ଅଞ୍ଚଳର ସ୍ଥିତି ଉପରେ ନଜର ରଖିବେ। ସାଧାରଣତଃ ନଦୀ ଅବବାହିକାରେ ଯୋଉମାନେ ବସବାସ କରୁଛନ୍ତି, ନିକଟରେ ଅତି ବସବାସ କରୁଛନ୍ତି, ତଳି ଅଞ୍ଚଳରେ ବସବାସ କରୁଛନ୍ତି, ସେମାନେ ତାଙ୍କ ଅଞ୍ଚଳ ଉପରେ ନଜର ରଖିବେ ଏବଂ ପ୍ରତି ମୁହୂର୍ତ୍ତର ଯୋଉ ଅପଡେଟ ରହିଛି ତାହା ଜିଲ୍ଲା ଜରୁରୀକାଳୀନ ଅଧିକାରୀକୁ ଜଣେଇବେ, ଜିଲ୍ଲା ଜରୁରୀକାଳୀନ ଅଫିସରେ ରଖିବେ ଏବଂ ଆବଶ୍ୟକ ପଡିବ ଯଦି ଜିଲ୍ଲା ଜରୁରୀକାଳୀନ ଅଫିସରେ ଗୋଟେ କଣ୍ଟ୍ରୋଲ ରୁମ ଖୋଲାଯିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ନଦୀର ସେଭଳି ଜଳସ୍ତର ବର୍ତ୍ତମାନ ପହଞ୍ଚି ନାହିଁ, ତେଣୁ ବର୍ତ୍ତମାନ ସ୍ଥିତିରେ କୌଣସି କଣ୍ଟ୍ରୋଲ ରୁମ ଖୋଲାଯାଇନି, କିନ୍ତୁ ନଜର ରଖାଯାଇଛି ସ୍ଥିତି ଉପରେ ଏବଂ ପ୍ରତି ଘଣ୍ଟାରେ ଯୋଉ ରିଭରର ଡାଟା ମଧ୍ୟ ଦେଖାଯାଉଛି, ସାଧାରଣତଃ ଯେ କେତେ ବର୍ଷା ହେଉଛି ଏବଂ କେତେ ପାଣି ଆସୁଛି ଉପରମୁଣ୍ଡାରୁ, ତା ଉପରେ ନଜର ରଖାଯାଉଛି। ଏବଂ ସେଇଭଳି ଭାବରେ ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକ।
ପଡ଼ିବ ଲୋକଙ୍କୁ ପୁଣି ସ୍ଥାନାନ୍ତରିତ କରାଯିବ ବୋଲି ମଧ୍ୟ ଯାହା କୁହାଯାଇଛି। ଆବଶ୍ୟକ ଯଦି ପଡ଼ିବ, ସାଧାରଣତଃ ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ରହିଛି 112ଟି ବାଲେଶ୍ୱର ଜିଲ୍ଲାରେ ଏବଂ ତା ସହିତ ଯୋଉ ସ୍କୁଲ ଗୁଡ଼ିକ ରହିଛି ପାଖରେ, ସେଥିରେ ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତର କରାଯିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେଭଳି ଯେହେତୁ ନାହିଁ ସ୍ଥିତି, ତେଣୁ କେବଳ ନଜର ରଖାଯାଇଛି, ଆଲର୍ଟରେ ରଖାଯାଇଛି ଏବଂ ସ୍ଥାନୀୟ ଯୋଉ ସରପଞ୍ଚ, ଲୋକପ୍ରତିନିଧି ଅଛି, ସେମାନଙ୍କୁ ମଧ୍ୟ ପ୍ରସ୍ତୁତ କରି ରହିବାକୁ କୁହାଯାଇଛି। ଯଦି ଆବଶ୍ୟକ ପଡ଼ିବ ସେମାନଙ୍କୁ ମଧ୍ୟ କାର୍ଯ୍ୟରେ ଲଗାଯିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ କେବଳ ଜଳସେଚନ ବିଭାଗ ତାଙ୍କ କାମ ସାରିଛନ୍ତି। ଯୋଉଠି ଆବଶ୍ୟକ ଥିଲା ସେଠି ବାଲି ବସ୍ତା ଗୁଡ଼ିକ ଦିଆଯାଇଛି ଏବଂ ଗୋଟେ ପ୍ରକାର କୌଣସି ପ୍ରକାର ନଦୀ ଭାଙ୍ଗିବ ନାହିଁ ବା କୌଣସି ଘାଇ ସୃଷ୍ଟି ହେବ ନାହିଁ, ସେଥିପାଇଁ ବ୍ୟବସ୍ଥା କରିଦିଆଯାଇଛି। ଏବଂ ଆଜି କେତେ ବର୍ଷା ହଉଛି ଦେଖନ୍ତୁ, ଆରି ଉପରେ ନଜର ରହିବ। ସାଧାରଣତଃ ଉପର ମୁଣ୍ଡରେ କେତେ ବର୍ଷା ହେବ, ଆ ଉପରେ ହିଁ ନଦୀର ଜଳସ୍ତର ଆଉ କେତେ ବଢିବ ଯଦି ଆଉ କେତେ ପହଞ୍ଚିବ, ଲେବୁଲ କେତେ ପହଞ୍ଚିବ, କେତେ ଏରିଆ ଏଫେକ୍ଟ ହେବ, ଏସବୁ ଜଣା ପଡିଯିବ ଯେ ଆଜିର କେତେ ପରିମାଣରେ ବର୍ଷା ହେବ।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ସତ୍ୟଜିତ, କେତେ ହବ ଉପରମୁଣ୍ଡରେ ବର୍ଷା ଜଣାପଡ଼ିବ। ଅଭୟ, ଯଦି ଜଳସ୍ତର ବଢେ, ଉପରମୁଣ୍ଡରେ ବର୍ଷା ହୁଏ, ପାଖାପାଖି କେତେ ଅଞ୍ଚଳ ବର୍ତ୍ତମାନ ପ୍ରଭାବିତ ହେବା ଆଶଙ୍କା ରହୁଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ଆନନ୍ଦପୁର ବୈତରଣୀ ଜଳସ୍ତର ରହିଛି ସତର୍କ ସୂଚନାର ତଳେ ରହିଛି, ପ୍ରାୟ ପାଖାପାଖି 1 ମିଟର ତଳେ ରହିଛି ଏଠାରେ। ତ ସତର୍କ ସୂଚନା ଛୁଇଁବା ଏବଂ ଏହାର 1 ମିଟର ଉପରେ ବିପଦ ସଂକେତ ମଧ୍ୟ ଛୁଇଁବା ପରେ ହିଁ ଯାଇ ହାଟଡିହି ବ୍ଲକର କିଛି ଅଞ୍ଚଳ, ଯେହେତୁ ଆମେ କହିପାରିବା କି 5ରୁ 10ଟି ପଞ୍ଚାୟତ ସେମାନେ ପ୍ରଭାବିତ ହେବେ, ଯେହେତୁ ସେଠି ନଦୀବନ୍ଧ ନାହିଁ ବୈତରଣୀ ନଦୀର, ତ ନଦୀ ବଢ଼ିଲେ ସେମାନଙ୍କ ମନରେ ଛନକା ପଶେ, ତ ସେହି ଅଞ୍ଚଳର ଲୋକମାନେ ପ୍ରଭାବିତ ହେବେ ଏବଂ ସେମାନଙ୍କୁ ପ୍ରଶାସନ ତରଫରୁ ପୂର୍ବରୁ ସୂଚନା ମଧ୍ୟ ଦିଆଯାଇଛି ଯେ ବିଗତ ସମୟରେ ଯେଭଳି ଭାବରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବା ଏବଂ ବିଭିନ୍ନ କାମ କରିବା, ତ ସେସବୁ କାର୍ଯ୍ୟ ନିଶ୍ଚିତ ରୂପେ କରାଯିବ। ଏବଂ ଯାହା ସୂଚନା, ଯଦି ଏଇ ଆଜି ଏବଂ କାଲି ଯଦି ପ୍ରବଳ ବର୍ଷା ହୁଏ, ଯାହା ସୂଚନା ରହିଛି, ଚମ୍ପୁଆ
ତାହେଲେ ହୁଏତ ବିପଦ ସଂକେତ ବଢିପାରେ ଏବଂ ତାପରେ ହିଁ କହିପାରିବା କେତେ ଅଞ୍ଚଳ ପ୍ରଭାବିତ ହେଉଛି ଏବଂ ପ୍ରଶାସନିକ ସ୍ତରରେ ସବୁଆଡେ ନଜର ରଖାଯାଇଛି। ଅଭୟ, ଯାହା ଆପଣ କହୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ପ୍ରତିକ୍ରିୟା ପାଇଁ। ସେପଟେ ସତ୍ୟଜିତ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବାଲେଶ୍ୱର ଏବଂ କେନ୍ଦୁଝରରୁ ଚିତ୍ର ଦେଖୁଥିଲେ। ବର୍ତ୍ତମାନ ଉପର ମୁଣ୍ଡରେ ବର୍ଷା କମିଛି, ଜଳସ୍ତର ସ୍ଥିର ରହିଛି। ଯଦି ଆଗକୁ ବର୍ଷା ଜାରି ରୁହେ, ଯାହା ପାଣିପାଗ ବିଭାଗର ଅନୁମାନ, ସେ ଅନୁସାରେ ଯଦି ବଢେ ବର୍ଷା ତାହେଲେ ସ୍ଥିତି ଆଉ ବିପଦ ଆଡ଼କୁ ଯାଇପାରେ। ତେବେ ପ୍ରଶାସନ ସବୁଆଡ଼େ ନଜର ବି ରଖିଛି। ଅନ୍ୟ ଖବରକୁ ଆସିବା। ଦେଶରେ ଦରଦାମ ସ୍ଥିତି ଅଣାୟତ୍ତ ହୋଇପଡ଼ିଥିବା ବେଳେ ସରକାରଙ୍କ ଲୋକଙ୍କ ଉପରେ ଟିକସ ବୋଝ ଲଦିବାରେ ଲାଗିଛନ୍ତି। କିଛି ଦିନ ପୂର୍ବେ ଚୁଡ଼ା, ମୁଢ଼ି ଭଳି ଗରିବ ଲୋକ ଖାଉଥିବା ଖାଦ୍ୟ ସାମଗ୍ରୀ ଉପରେ ଜିଏସଟି ଲାଗୁ କରିବା ପରେ ଏବେ ଘର ଭଡ଼ା ଉପରେ 18% ଚଢ଼ା ଦରର ଜିଏସଟି ଲାଗୁ କରାଯାଇଛି। ଆଉ ଚଳିତ ମାସ 18 ତାରିଖରୁ ଏହି ନିୟମ ଲାଗୁ ହେବ। ଏହାକୁ ନେଇ ବିଭ୍ରାନ୍ତିକର ତଥ୍ୟର ପ୍ରଚାର ପ୍ରସାର ହେବା ପରେ ସରକାରଙ୍କୁ ଶେଷରେ ସ୍ପଷ୍ଟୀକରଣ ଦେବାକୁ ପଡ଼ିଛି। ଘର ଭଡ଼ା ଦେଇଥିବା ମାଲିକମାନଙ୍କୁ 18% ହାରରେ ଜିଏସଟି ଗଣିବାକୁ ପଡ଼ିବ ବୋଲି ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଘର ଭଡ଼ା ଦେଇଥିବା ଲୋକମାନେ ସେହି ଖବର ପାଇବା ପରେ ଚିନ୍ତିତ ହୋଇପଡ଼ିଥିଲେ। ତେବେ ସେମାନଙ୍କ ମନରେ ରହିଥିବା ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ସ୍ପଷ୍ଟୀକରଣ ଜାରି କରାଯାଇଛି। ବ୍ୟକ୍ତିଗତ ବ୍ୟବହାର ଲାଗି ଦେଲେ ଘର ଭଡ଼ା, ସେଥିରେ ଜିଏସଟି ଲାଗୁ ହେବ ନାହିଁ। କେବଳ ଯଦି ବ୍ୟବସାୟ କାର୍ଯ୍ୟ ପାଇଁ ଭଡ଼ା ଦିଆଯାଉଛି ତାହେଲେ ସେହି ଭଡ଼ା ଉପରେ ଜିଏସଟି ଲାଗୁ ହେବ। କୌଣସି ଆବାସିକ ଗୃହକୁ ସାଧାରଣ ଲୋକଙ୍କ ରହିବା ପାଇଁ ଜିଏସଟି ଲାଗିବ ନାହିଁ। ବର୍ତ୍ତମାନ ସୁଦ୍ଧା କେବଳ କମର୍ସିଆଲ ସମ୍ପତ୍ତି ଭଡ଼ା ଉପରେ ଜିଏସଟି ଲାଗୁ କରାଯାଇଛି। ଜିଏସଟି ପାଇଁ ପଞ୍ଜୀକରଣ କରିଥିବା କୌଣସି ବ୍ୟକ୍ତି କିମ୍ବା ସଂସ୍ଥା ଆବାସିକ ଗୃହକୁ ବ୍ୟବସାୟ କାମକୁ ଦେଇଥିବା ବେଳେ ସେଥିରୁ ଜିଏସଟି ଲାଗିବ। ଭଡ଼ା ନେଉଥିବା ବ୍ୟକ୍ତିଙ୍କୁ 18% ଜିଏସଟି ଦେବାକୁ ପଡ଼ିବ। ଟିକସ ବିଶେଷଜ୍ଞଙ୍କ ମତରେ ଜିଏସଟି ନେଇ ନିୟମରେ କରାଯାଇଥିବା ପରିବର୍ତ୍ତନ କିଛି ସଂସ୍ଥାକୁ ପ୍ରଭାବିତ କରିପାରେ। ଯେଉଁ ସଂସ୍ଥା କିମ୍ବା କର୍ପୋରେଟ ଆବାସିକ ଗୃହ କର୍ମଚାରୀଙ୍କ ପାଇଁ ଭଡ଼ା ସୂତ୍ରରେ ନେଇଛନ୍ତି। ସିନ୍ଦୁର ପାଇଁ ଲଢ଼େଇ ଜାରି, ଧାରଣାରେ ବସି ରହିଛନ୍ତି ଦୀପିକା। ବ୍ରହ୍ମପୁର ସହରରେ ଲଗାଣ ବର୍ଷା ଜାରି ରହିଛି। ତେବେ ବର୍ଷାକୁ ଖାତିର ନକରି ଦିନେଶଙ୍କ ଘର ବାରଣ୍ଡାରେ ଧାରଣାରେ ଅଛନ୍ତି ଦୀପିକା। ଟେଣ୍ଟ ଭାଙ୍ଗି ଦିଆଯିବା ପରେ ଦିନେଶଙ୍କ ଘର ବାରଣ୍ଡାରେ ଅଟଳ ରହିଛନ୍ତି। କିଛି ଲୋକ ଦୀପିକାଙ୍କ ପାଇଁ ପାଲ ଭେଳୁଥିବା ବେଳେ ଦିନେଶଙ୍କ ପରିବାର ଲୋକେ ତାକୁ ବିରୋଧ କରିଥିଲେ। ତେବେ ସ୍ତ୍ରୀର ହକ୍ ଦାବି କରି ଆଜିକୁ 12 ଦିନ ଧରି ଦୀପିକାଙ୍କର ଏ ଧାରଣା। ନ୍ୟାୟ ପାଇଁ ସେ ଏକୁଟିଆ ଲଢୁଛନ୍ତି। ଏସ୍ପି କହିଛନ୍ତି, ମାମଲା କୋର୍ଟରେ ଥିବାରୁ ଦୀପିକା ପୋଲିସକୁ ସହାୟତା କଲେ ହିଁ ସମାଧାନ ହୋଇପାରିବ।
ବିଶିଷ୍ଟ ସାହିତ୍ୟିକ ସଲମାନ ରଶିଦଙ୍କୁ ଛୁରାମାଡ଼। ଆମେରିକାର ନ୍ୟୁୟର୍କରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ବେଳେ ତାଙ୍କୁ ଛୁରାମାଡ଼ ହୋଇଛି। ଷ୍ଟେଜ୍ ଉପରେ ଥିବା ବେଳେ ତାଙ୍କ ଉପରକୁ ଛୁରାମାଡ଼ ହୋଇଥିଲା। ସଲମାନଙ୍କୁ ଦୁର୍ବୃତ୍ତ ଜଣକ ବାରମ୍ବାର ଛୁରାମାଡ଼ କରିବା ସହିତ ଏକାଧିକ ମୁଥ ମାରିଛି। ପଶ୍ଚିମ ନ୍ୟୁୟର୍କ ସ୍ଥିତ ଚୌତାଉକା ଇନଷ୍ଟିଚ୍ୟୁଟ୍ରେ ଘଟିଛି ଏଭଳି ଅଘଟଣ। ଷ୍ଟେଜ୍ ଉପରେ ସଲମାନଙ୍କୁ ପରିଚୟ ପ୍ରଦାନ କରାଯାଉଥିବା ବେଳେ ଦୁର୍ବୃତ୍ତ ଜଣକ ଧସେଇ ପଶି ଏଭଳି କାଣ୍ଡ ଘଟାଇଛି। ଏ ଘଟଣା ପରେ ଅଡିଟୋରିୟମରେ ଭିନ୍ନ ଏକ ପରିବେଶ ସୃଷ୍ଟି ହୋଇଥିଲା। ଆୟୋଜକ ଓ ସୁରକ୍ଷାକର୍ମୀ ଦୁର୍ବୃତ୍ତକୁ ଧରିବା ଧରିଛନ୍ତି। ତେବେ ସଲମାନ ରସିଦଙ୍କୁ ଏୟାର ଆମ୍ବୁଲାନ୍ସରେ ହସ୍ପିଟାଲ ନିଆଯାଇଛି। ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ତାଙ୍କ ଆଖି ଓ ଲିଭରରେ ବେଶୀ ଆଘାତ ଲାଗିଛି। ବଡ଼ କଥା ହେଉଛି, ଆଖି ଉପରେ ବେଶୀ ମାଡ଼ ହୋଇଥିବାରୁ ସେ ଆଖି ହରାଇ ପାରନ୍ତି। ଆକ୍ରମଣର ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିଲେ ବି ଅତୀତରେ ସାଟନିକ୍ ଭର୍ସେସ୍ ପୁସ୍ତକ କାରଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। 1980 ମସିହାରେ ରଚିତ ଏ ପୁସ୍ତକ ବେଶ୍ ବିବାଦୀୟ ଓ ଚର୍ଚ୍ଚିତ ଥିଲା। 1988ରେ ଏହି ପୁସ୍ତକକୁ ଇରାନରେ ବ୍ୟାନ୍ କରାଯାଇଥିଲା। ସାଟାନିକ୍ ଭର୍ସେସରେ ଧାର୍ମିକ ଭାବନାକୁ ଆଘାତ କରାଯାଇଥିବା ଅଭିଯୋଗରେ ଇରାନ ସହ ବିଭିନ୍ନ ଇସଲାମିକ ଦେଶଗୁଡ଼ିକରେ ଏ ପୁସ୍ତକ ବ୍ୟାନ୍ ହୋଇଥିଲା। ଆଉ ସେବେଠୁ ତାଙ୍କ ଜୀବନ ପ୍ରତି ବିପଦ ଥିଲା। ହତ୍ୟା ଧମକ ବି ଦିଆଯାଉଥିଲା। ତିନିଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଏନ୍ଆଇଟି ରାଉରକେଲାର ସମାବର୍ତ୍ତନ ସମାରୋହରେ ଯୋଗ ଦେବେ। ଏନ୍ଆଇଟି ରାଉରକେଲାରୁ ବାହାରିବା ପରେ ବିର୍ସା ମୁଣ୍ଡା ଛକରେ ଦଳ ପକ୍ଷରୁ ଆୟୋଜିତ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହେବେ। ଅପରାହ୍ନରେ ଚାମ୍ବର ଅଫ୍ କମର୍ସ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମକୁ ଯିବେ। ସେହିପରି ସୁନ୍ଦରଗଡ଼ରେ ଅନୁଷ୍ଠିତ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହେବେ। ସନ୍ଧ୍ୟାରେ ସମଲେଶ୍ୱରୀଙ୍କ ଦର୍ଶନ କରିବେ। କାଲି ବିଭାଜନ ବିଭୀଷିକା ସ୍ମରଣ ଦିବସ ପାଳନ ଅବସରରେ ଭୁବନେଶ୍ୱର ରେଳ ଷ୍ଟେସନରେ ପୂର୍ବତଟ ରେଳପଥ ପକ୍ଷରୁ ଆୟୋଜିତ ପ୍ରଦର୍ଶନୀର ଉଦ୍ଘାଟନ କରିବେ। ସନ୍ଧ୍ୟାରେ ଭୁବନେଶ୍ୱରରେ ବିଭାଜନ ବିଭୀଷିକା ସ୍ମରଣ ଦିବସ ଅବସରରେ ନୀରବ ଶୋଭାଯାତ୍ରାରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ପ୍ରତିକ୍ରିୟା ଦେଇ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି, ଏଏସ୍ଆଇ ଚିଠି ନେଇ ତାଙ୍କ ପାଖରେ ଖବର ନାହିଁ। ଚିଠି ଆସିବା ପରେ ବିଚାର ବିମର୍ଶ କରି ପଦକ୍ଷେପ ନିଆଯିବ। ମନ୍ତ୍ରୀ କହିଛନ୍ତି, ରତ୍ନଭଣ୍ଡାର ଭିତରେ କ'ଣ ହୋଇଛି ଜଣା ନାହିଁ। କେବଳ ଏଏସ୍ଆଇ କହିପାରିବ କ'ଣ ହୋଇଛି। ଚିଠି ଆସିଲା ପରେ ଯାହା ଆବଶ୍ୟକ ପଡ଼ିବ କରାଯିବ। ଏଏସ୍ଆଇ ଚିଠିରେ କ'ଣ କହିଛି ତାକୁ ବି ବୁଝିବାକୁ ପଡ଼ିବ। ଏହାପରେ ଏ ବାବଦରେ ବିଭାଗକୁ ଅବଗତ କରାଯିବ।
ଦେଖନ୍ତୁ, ଏପର୍ଯ୍ୟନ୍ତ ଆମ ପାଖରେ ସେ ଖୋଜ ଖବର ନାହିଁ, ଯେଉଁ ଏସ୍ଆଇ ଯେଉଁଟା କହିଛନ୍ତି। ତେଣୁ ସେ କ'ଣ ହେଇଛି ତ ଆପଣ ଜାଣିନାହାନ୍ତି, ଆମେ ବି ଜାଣିନୁ। ଯାହାହେଲେ ଏସ୍ଆଇ ହିଁ ଯାହା କହିପାରିବ। ତେଣୁ ତାଙ୍କୁ ଆସିଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଦରକାର ସେ ନିଶ୍ଚିତ ଭାବେ କରାଯାଇପାରିବ।
ରତ୍ନଭଣ୍ଡାର ଭିତରେ କ'ଣ ଅଛି, କେତେ ଅଛି, ଏ ପ୍ରଶ୍ନର ଉତ୍ତର ପାଇଁ ରତ୍ନଭଣ୍ଡାର ଖୋଲାଯାଉ ବୋଲି ଦାବି ହେଉଛି। କିନ୍ତୁ ପୂର୍ବରୁ ରତ୍ନଭଣ୍ଡାରକୁ ଦେଖିଥିବା ତତ୍କାଳୀନ ଶ୍ରୀମନ୍ଦିର ସହକାରୀ ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ର ଅନେକ ତଥ୍ୟ ଦେଇଛନ୍ତି। ରତ୍ନଭଣ୍ଡାର ଭିତରେ କେବଳ ରତ୍ନ ନାହିଁ, ରତ୍ନଭଣ୍ଡାରକୁ ଜଗି ରହିଥିବା ସାପ ବି ଅଛନ୍ତି। ଗଜପତିଙ୍କ ଦ୍ୱାରା ପରାସ୍ତ ହୋଇଥିବା ରାଜାମାନଙ୍କ ମୁକୁଟ ଏହି ରତ୍ନଭଣ୍ଡାରରେ ଅଛି। ତିରୁପତିଙ୍କ ଠାରୁ ଅଧିକ ସୁନା ରହିଛି ରତ୍ନଭଣ୍ଡାରରେ। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ରବୀନ୍ଦ୍ର କହିଛନ୍ତି, ରତ୍ନଭଣ୍ଡାରର ମୂଲ୍ୟାୟନ ଅସମ୍ଭବ, କିନ୍ତୁ ସଂରକ୍ଷଣ ପାଇଁ ଏହାକୁ ଖୋଲାଯିବା ଜରୁରୀ।
ଯେତେ ଥର ଯାଇଛି ତାକୁ, ସେତେବେଳେ ତା ଇଲେକ୍ଟ୍ରିସିଟି ନାହିଁ, ତେଣୁ ତାକୁ ଦୀପ ନେଇକି ଯିବାକୁ ପଡ଼େ। ମୋର ମନେ ଅଛି, ଥରେ ଯାଇଥିଲୁ ଆମେ, ରୂପା କବାଟ ତିଆରି ହେଲା, ରୂପା ଦରକାର, ତେଣୁ କିଛି ରୂପା ଆଣିବାକୁ ଆମେ ଯାଇଥିଲୁ। ଆଉ ଥରେ ମଧ୍ୟ କୌଣସି ଗୋଟେ ଅଳଙ୍କାର ମରାମତି କରିବାକୁ କେମିତି ଦରକାର ହେଉଥିଲା, ସେଥିପାଇଁ ମଧ୍ୟ ଯାଇଥିଲୁ। ଦୁଇଥର, ଥରେ ଦୁଇଥର ଯାଇଥିଲୁ ବୋଲି ମନେ ହେଉଛି। ଏବଂ ସେତେବେଳେ କଲେକ୍ଟର ଆସିଥିଲେ, କଲେକ୍ଟର ପାଖରେ ଚାବି ଥିଲା, ଟ୍ରେଜେରୀରେ ସେ ଆଣିଥିଲେ, ସେଟା ଖୋଲା ହେଇଥିଲା। କିଛି ସର୍ପ ଭୟ ନଥିଲା। କିନ୍ତୁ ଏଇ ଯେଉଁ ଦୁଇଟା ଫାଙ୍କ ଅଛି ପୂର୍ବ ପଶ୍ଚିମ ଦିଗରେ, ଗୋଟେ ସର୍ପ ଯିବାର ସନ୍ଦେହ କରାଯାଉଛି, ତା ଦେହରେ ମଧ୍ୟ ସର୍ପ ଯିବା ଆସିବା କରୁଛନ୍ତି। ଭିତର ରତ୍ନଭଣ୍ଡାରରେ ଗୋଟିଏ ଜାଗାରେ ଗୋଟେ ଯେଉଁ ଚଟାଣ ଗୋଟେ ଜାଗାରେ ସେ ବାଟ ଅଛି, ସୁଡ଼ଙ୍ଗ ଗୋଟେ ଅଛି। ସୁଡ଼ଙ୍ଗ କେଉଁଠି ଯାଇ ଅଛି, କିଏ କହୁଛି ନନ୍ଦ ପୋଖରୀ ଯାଇ ଅଛି, କିଏ କହୁଛି ଆଉ କେଉଁଠି ଯାଇ ଅଛି। କିନ୍ତୁ ସଦ୍ୟ ସୁଡ଼ଙ୍ଗ ରଖାଯିବାର କାରଣ ଉଦ୍ଦେଶ୍ୟ ଥିବ ଯେ ଯେତେବେଳେ ବାହ୍ୟ ଶତ୍ରୁ ଆକ୍ରମଣ କରନ୍ତି, ସେତେବେଳେ ତାକୁ ରକ୍ଷା କରିବାକୁ ସେଇ ବାଟେ ନେଇଯାଇ ହେବ ବୋଲି, ସେଇ ବାଟେ ରତ୍ନଭଣ୍ଡାରକୁ ଜିନିଷ ସବୁ ନେଇଯାଇ ହେବ ବୋଲି ବୋଧେ ବାଟ ରଖାଯାଇଥିଲା। କିନ୍ତୁ ତାକୁ କ'ଣ କାଳକ୍ରମେ ସେ ଯେତେବେଳେ ସେଇ ରେକର୍ଡ଼ ଯାହା କହୁଛି, ତା ରେକର୍ଡ଼, ଗୋଟେ ଲୋକକୁ ଗୋଟେ ଝୁଲାରେ ଗୋଟେ ଶିକାରେ ବସେଇ ଦିଆଗଲା, ତା ଉପରେ ଗୋଟେ ହାତ ମଶାଲ ଦିଆଗଲା। ସେ ମଶାଲ ଧରିକିରି ସେ ଗର୍ତ୍ତ ଭିତରକୁ ଛଡ଼ାଗଲା, ତଳକୁ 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 ଗୋଟେ ଦଉଡ଼ିରେ ସେ ଚାଲିବାକୁ ତଳକୁ ଗଲା। କିଛି ବାଟ ଗଲା ପରେ ସେ ତ ଶିକାରେ ଯାଉଥିଲା, ହଠାତ୍ ଶିକାଟା ହାଲୁକା ଜଣାପଡ଼ିଲା। ଶିକାଟା ହାଲୁକା କାହିଁ ହେଇଗଲା? ଲୋକଟା ତ ହେଲେ ଓଜନିଆ।
ତାପରେ ଶିକାଟାକୁ ଟେକି ଆଣିଲା ବେଳକୁ ଆଉ ଲୋକଟା ନାହିଁ, କେବଳ ମଶାଲଟା ହେଉଛି ଆଉ କେତେଟା ପାରାଟା ଲାଗିଛନ୍ତି। ପାରା ମଲା, ପାରାଟା ମରିଯାଇଛନ୍ତି, ସିଝି ଯାଇଛନ୍ତି, ଲାଗିଯାଇଛନ୍ତି। ତେଣୁ ସେ ଜଣାପଡ଼ୁଛି ବାଟ ଗୋଟେ ଥିଲା, କିନ୍ତୁ ତାପରେ କ'ଣ ହେଲା ନା ସେ ବାଟକୁ ବନ୍ଦ କରି ଦିଆହେଲା। ରତ୍ନଭଣ୍ଡାରରେ କୌଣସି ମନ୍ଦ ଉଦ୍ଦେଶ୍ୟ ରଖିଗଲେ ସେଠି ସର୍ପ ଦର୍ଶନ କରିବାର ସମ୍ଭାବନା ଅଛି, କିନ୍ତୁ ଭଲ ଉଦ୍ଦେଶ୍ୟ ନେଇଗଲେ, ଆମେ ଯେମିତି ଅଳଙ୍କାର ରୂପା କବାଟ ତିଆରି କରିବା ପାଇଁ ରୂପା ଦରକାର, ରୂପା ବାହାର କରି ମୁଁ କଲିକତା ନେଇକି ଯାଇଥିଲି, ରୂପା କବାଟ କୋଉଠି ତିଆରି ହେବ ବୋଲି ସେଠି ନେଇଥିଲି। ତେଣୁ ସେଥିପାଇଁ ଆମର ଦରକାର ହେଉଛି କ'ଣ ନା ଶ୍ରଦ୍ଧା ଭକ୍ତିର ସହିତ ଗଲେ କିଛି ହେବ ନାହିଁ, କିନ୍ତୁ ମନ୍ଦ ଉଦ୍ଦେଶ୍ୟ ନେଇଗଲେ ମୋର ଯାହା ବ୍ୟକ୍ତିଗତ ଅନୁଭୂତି ବହୁତ ଖରାପ ହେବ। ତାର ଫୁଲମାଳ ଅଛି ସବୁ, ପଦ୍ମମାଳା ଅଛି, ଆଉ ଟଙ୍କା ସବୁ ଅଛି, ଦୋଣୀ ମାଳ ଅଛି, ସୁକି ମାଳ ଅଛି, ମୁଦ୍ରାର ମାଳ ଅଛି, ଫୁଲର ମାଳ ଅଛି। ମୋର ମନେ ହେଉଛି 8-10ଟା ସିନ୍ଦୁକ ଅଛି, ଠିକ କହିପାରୁନି, 8-10ଟା ସିନ୍ଦୁକ ଅଛି, ବଡ଼ ବଡ଼ ସିନ୍ଦୁକ ସବୁ ଅଛି। ହୀରା ନୀଳା ମୋତି ମାଣିକର ସବୁ ଅଳଙ୍କାର, ବିଭିନ୍ନ ପ୍ରକାର ଅଳଙ୍କାର ଅଛି, ଆରମ୍ଭ ଅଛି। ଆଉ କ'ଣ ସୁନା ରୂପା ସବୁ ଅଛି, ହୀରା ନୀଳା ମୋତି ମାଣିକ୍ୟ ପୋହଳା ଆଉ ଦୋଣୀ ମାଳ, ସୁକି ମାଳ, ଏସବୁ ଟଙ୍କାର ମୂଲ୍ୟ ସବୁ ଅଛି, ସେବତୀ ମାଳ, ପଦ୍ମମାଳ, ଫୁଲର ମୂଳ ଏସବୁ ଅଛି, ବିଭିନ୍ନ ପ୍ରକାର ଏସବୁ ଅଛି। କାହିଁକିନା ଆମର ରତ୍ନଭଣ୍ଡାର ହେଉଛି ଆମର ଗୋଟେ ଅମୂଲ୍ୟ ସମ୍ପଦ, ମନ୍ଦିରର ଅମୂଲ୍ୟ ସମ୍ପଦ, ଏବଂ ଓଡ଼ିଶା ଜାତି, ଓଡ଼ିଶା ଓଡ଼ିଆ ଜାତିର, ଓଡ଼ିଶା ପ୍ରଦେଶର ଗୋଟେ ଗର୍ବର ପ୍ରତୀକ ସେ। ତେଣୁ ରତ୍ନଭଣ୍ଡାରକୁ ମୂଲ୍ୟାଙ୍କନ କରି ତ ହେବ ନାହିଁ, କାରଣ ମୂଲ୍ୟାଙ୍କନ ଏକ୍ସପର୍ଟ ମଧ୍ୟ କେହି ନାହାନ୍ତି। ତାପରେ ରତ୍ନଭଣ୍ଡାର ତାକୁ ସଂରକ୍ଷଣ କରିବା ଦରକାର।